ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଦଶହରା ଦିନ ମର୍ଣ୍ଣିଂରେ ଦାଦା ଆଉ ନେହା ମିଶିକି ଗାଡ଼ି ଧୁଆଧୁଇ କରୁଥିଲେ। ତା ଭିତରେ ଖୁଡ଼ି ଗରମା ଗରମ ବରାକୁ ଛେଚା ବନେଇଦେଲେ। ସକାଳେ ଯଦି ଏମିତି ଖାଇବା ମିଳିଯିବ ନା, ଆତ୍ମା ପୁରା ତୃପ୍ତି ହେଇଯିବ। ମୁଁ କ'ଣ ଏକା ଖାଇବି? ଆମ କୁକୁରମାନେ ବି ଖାଇବେ ନା। ସବୁ କାମ ସାରି ଚାଲିଲୁ ମନ୍ଦିର ଗାଡ଼ି ସଜେଇ ବସାଇବା ପାଇଁ। କୁଆଡ଼େ ଯାଇଥିଲି ମାଛଙ୍କୁ ଦେଖିବା ପାଇଁ, ହେଲେ କ'ଣ ହେବ, ବଡ଼ ଦୁଃଖର ଘଟଣା, ମୋ ମାଛ ହିଁ ମରିଗଲା। ସିଏ କ'ଣ ଶୁଖିଲାଟାରେ ଫୋପଡ଼ା ହେବା ଭାବୁଛନ୍ତି ନା, ମୋ ଜେଜେମା ପେଟକୁ ଗଲା। ଦେଖନ୍ତୁ ମୋ ଜେଜେମା କ'ଣ କରୁଛି।
ଖାଇବୁ ନା ଫୋପାଡ଼ି ଦେବି?
ମାଛ?
ହଁ।
ଏଇଟା କ'ଣ କୁଆଡ଼େ ମରିଗଲା?
ହଁ, ଖାଇବୁ ନା ଫୋପାଡ଼ି ଦେବି?
ନା, ଖାଇଦେବି, କାଟି ଦେଇଛି।
ଖାଇଦେବୁ?
ହଁ, ଖାଇଦେବି।
ହାତ କାଟି ଲେଖିଦେଲି ତୁମ ନାଁ। ଭାଜି ଖାଇବୁ?
ସଜ ଉଠିଲା ପରେ ଆମେ ବାହାରି ଗଲୁ ଆଠଗଡ଼ ଦଶହରା ଦେଖିବା ପାଇଁ। ଏଇ ବର୍ଷ ଦଶହରା ମୋର ବହୁତ ଭଲରେ ଗଲା। ଆପଣମାନଙ୍କର କେମିତି ଗଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରି ନିହାତି ଯାଆନ୍ତୁ। ଧନ୍ୟବାଦ।